ଦର୍ଶକ ବନ୍ଧୁ, ଜୀବଜଗତର ସତ୍ତାକୁ ନେଇ ପ୍ରତିଦିନ ପ୍ରତିକ୍ଷଣରେ ଚାଲିଛି ଗବେଷଣା। ବୈଜ୍ଞାନିକମାନେ ଦିନରାତି ପୃଥିବୀର ସୁରକ୍ଷା ଦିଗରେ ଲାଗିଛନ୍ତି। କିନ୍ତୁ ତାରି ମଧ୍ୟରେ ଆସୁଛି କେତେ ଯେ ଭବିଷ୍ୟବାଣୀ, ଯାହାକୁ ଶୁଣିଲେ ହୃଦୟ ଥରି ଉଠୁଛି। ଏବେ ଆଉ ଏକ କଥା ସାମ୍ନାକୁ ଆସିଛି, କୁଆଡ଼େ ଅନେକ ଜୀବଙ୍କ ସମାପ୍ତି ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ ଏହି ତାଲିକାରେ ବଡ଼ଠାରୁ ଛୋଟ ଜୀବ ମଧ୍ୟ ସାମିଲ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବିଶ୍ୱକୁ ଏକ ବଡ଼ ଚେତାବନୀ ଦେଇଛି। କହିଛି ଯେ ଆସନ୍ତା ଦଶନ୍ଧିରେ ପୃଥିବୀ ସବୁଠୁ ବଡ଼ ଧ୍ୱଂସ ଆଡ଼କୁ ଗତି କରୁଛି। ପରିବେଶ ଓ ପଶୁମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବିଶ୍ୱର ଜଣାଶୁଣା ସଂଗଠନ କହିଛି ଯେ ଡାଇନୋସର ବିଲୁପ୍ତ ହେବା ପରେ ଏହା ହେଉଛି ସବୁଠୁ ବଡ଼ ବିପଦ। ଏହି କାରଣରୁ ଲକ୍ଷ ଲକ୍ଷ ବୃକ୍ଷ ଓ ପ୍ରାଣୀ ବିଲୁପ୍ତ ହୋଇଯିବେ। ସଂଗଠନ କହିଛି ଯେ ବିଲୁପ୍ତ ହେବା ଜୀବଙ୍କ ଭିତରେ ହାତୀ, ଭାଲୁ, ସାର୍କ, ବେଙ୍ଗ ଓ ମାଛ ପରି ପଶୁମାନଙ୍କ ତାଲିକା ସାମିଲ ରହିଛି। WWF ଦ୍ୱାରା ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ଦଶନ୍ଧି ମଧ୍ୟରେ ପ୍ରାୟ 1 ଲକ୍ଷ ଜୀବ ବିଲୁପ୍ତ ହୋଇଯିବେ। ପୂର୍ବରୁ ଡାଇନୋସର ଯୁଗରେ ଏକ ବଡ଼ ଧ୍ୱଂସ ଘଟିଥିଲା ଏବଂ ବର୍ତ୍ତମାନ ଏହା ଏକ ଦଶନ୍ଧି ମଧ୍ୟରେ ହେବାକୁ ଯାଉଛି। ବର୍ତ୍ତମାନ ସଂରକ୍ଷଣର ଆବଶ୍ୟକ ତାଲିକାରେ 1,42,500 ପ୍ରଜାତି ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ 40,000 ପ୍ରଜାତି ବିଲୁପ୍ତ ହେବାର ବିପଦରେ ଅଛନ୍ତି। WWF ଚେତାବନୀ ଦେଇଛି ଯେ ଦୁନିଆ ଅତିଶୀଘ୍ର ବିଲୁପ୍ତ ଆଡ଼କୁ ଗତି କରୁଛି। ତେଣୁ ବିଶ୍ୱ ସଂରକ୍ଷଣ ଚୁକ୍ତି ପାଇଁ ସଂସ୍ଥା ଆବେଦନ କରିଛି। ଆଫ୍ରିକା ଜଙ୍ଗଲୀ ହାତୀ ବିଲୁପ୍ତ ହେବାର ଅଧିକ ସମ୍ଭାବନା। ଗତ 31 ବର୍ଷ ମଧ୍ୟରେ ହାତୀ ସଂଖ୍ୟା 86% ହ୍ରାସ ପାଇଛି। ଆଉ ଏହାରି ଭିତରେ ଏଭଳି ଖବର ଆସିବା ନିଶ୍ଚୟ ସାଂଘାତିକ। ଏପଟେ ଆର୍କଟିକ୍ ସମୁଦ୍ର ବରଫ ଦ୍ରୁତ ଗତିରେ ତରଳି ଯାଉଛି। ଏହି କାରଣରୁ ପୋଲାର ଭାଲୁ ବିଲୁପ୍ତ ହୋଇପାରେ। ଏକ ଆକଳନ ଅନୁଯାୟୀ 2035 ସୁଦ୍ଧା ସମଗ୍ର ଆର୍କଟିକ୍ରୁ ବରଫ ଲୋପ ପାଇବ। ରିପୋର୍ଟରେ ଦର୍ଶାଯାଇଛି ଯେ ଜଳବାୟୁ ସଙ୍କଟ ଏବଂ ସମୁଦ୍ରରେ ଅତ୍ୟଧିକ ମତ୍ସ୍ୟଜୀବୀ ହେତୁ ସାର୍କ ସଂଖ୍ୟା 30% ହ୍ରାସ ପାଇଛି। ଆଉ ଏମାନେ ବି ଏହି ଲିଷ୍ଟରେ ସାମିଲ ଅଛନ୍ତି। ରିପୋର୍ଟରେ ଏହା ଆଶଙ୍କା କରାଯାଇଛି ଯେ ଜର୍ମାନୀରେ ମିଳୁଥିବା ବେଙ୍ଗ ଏବଂ ଟୋଡ୍ ଭଳି ଜୀବ ମଧ୍ୟ ଏହି ବଡ଼ ବିନାଶରେ ଶେଷ ହୋଇଯିବେ। ନିର୍ମାଣ ହେତୁ ଅଧିକାଂଶ ଜୀବଜନ୍ତୁ ବିଲୁପ୍ତ ହେବାର ଆଶଙ୍କାରେ ସମ୍ମୁଖୀନ ହେଉଛନ୍ତି। ତଥାପି କୁହାଯାଉଛି ଯେ ଏବେ ବି ସକାରାତ୍ମକ ଦିଗକୁ ନେଇ ଆଶା ବଞ୍ଚିଛି। ଦର୍ଶକ ବନ୍ଧୁ, ଯଦି ଏମିତି ହୁଏ ତେବେ ସମଗ୍ର ଜୀବଜଗତ ବଞ୍ଚି ରହିବ ତ? ଏ ପ୍ରଶ୍ନ ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଲାଣି। ଏଭଳି ବିପଦ ଯାହାଠୁ ମୁକୁଳିବାର ବାଟ ବାହାରି ପାରିବ କି ନାହିଁ ତାହା ବି ସନ୍ଦେହରେ। ତେଣୁ ବିପଦ ଆସିବା ଆଗରୁ ହୋଇଯାଆନ୍ତୁ ସଚେତନ। Bureau report, K News Odisha.